Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆକ୍ଚୁଆଲିରେ ଯାଉଛୁ ଝାଡେଶ୍ୱର ମନ୍ଦିର। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଝାଡେଶ୍ୱର ମନ୍ଦିର ଦେଖେଇବି। ଆଉ କେଉଁଠି ମାନେ ଝାଡେଶ୍ୱର ମନ୍ଦିରଟା ଆକ୍ଚୁଆଲିରେ କେଉଁଠି ମୁଁ ଆପଣମାନଙ୍କୁ କହୁଛି। ସେଇଟା ବ୍ୟାରେଜ୍ ସେପଟ, ମୁଁ କ'ଣ ଜାଣିନି, ତ ମୁଁ ଆପଣମାନଙ୍କୁ କ'ଣ କହିବି, ବାକି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। ଆମେ ଯିବୁ କୁନୁ ଭାଇ, ମୁଁ, ଆମ ଭଉଣୀ ପ୍ରିୟା, ତିନି ଜଣ ମିଶିକି ଯିବୁ। ଆଉ ମୁଁ ହେୟାର ୱାଶ୍ କରିନି, କ'ଣ କରିବା, ସେମିତି ହିଁ ପଳେଇବା। ସେଥିପାଇଁ ମୁଁ ଚୁଟି ବାନ୍ଧି ଦେଇଛି। ଆଉ ଯାହା ଦେଖା ହେଉଛି ନା, ମୋ ଅଛି ମୁହଁ ପୁରା ବେକାର ଦେଖାହେଉଛି। ଆଉ ଯଦି ଫଟୋ ଭଲ ଉଠିଲା ତ ଭଲ କଥା, ନହେଲେ ନାହିଁ, ସେମିତି ପଳେଇ ଆସିବି ଖାଲି ଭ୍ଲଗ୍ ବନେଇକି। ଗାଇଜ୍, ଆମେ ଏବେ ବାହାରି ଯାଇଛୁ। କୁନୁ ଭାଇ ଚଲାଉଛି ଆଉ ମୁଁ ଆଉ ଏଇଠି ମୋ ଭଉଣୀ। ସେ ଆକ୍ଚୁଆଲି ତାଙ୍କର ଚନ୍ଦା ହାଇଡ୍ କରୁଛନ୍ତି।
ଚୁଟି ଖୋଲିନି।
ହଉ ଗାଇଜ୍, ଆମେ ଯାଇକି ଦେଖାଉଛି। ଗାଇଜ୍, ଏବେ ଆମେ ଆସିକି ଝାଡେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ମାନେ ଏପଟ ସାଇଡ଼୍ରେ। ଆଉ ମନ୍ଦିର ଭିତରକୁ ବି ଆମେ ଯିବୁ। ଚାଲନ୍ତୁ, ମନ୍ଦିର ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଷ୍ଟାର୍ଟିଂରୁ। ଗାଇଜ୍, ଆମେ ବି ଆସିଯାଇଛୁ ଝାଡେଶ୍ୱର ମନ୍ଦିରର, ମାନେ ଏଇଠି ପାହାଚ, ତା ତଳକୁ ଏଇଠି ଏମିତି ସବୁ ଅଛି ପାଣି। ବାକି ତଳକୁ ଯାଇ ହବନି ନା, ତଳକୁ ଯାଇ ହବନି। ଆଉ ଏପଟର ସବୁ ଭିଉ ଦେଖେଇ।
ନା, ଏବେ ଦେଖିନି ବା ତୋଟା ଏବେ କଲୁ ବୋଲିକି ମୁଁ ମାଉସୀଟି ବା।
ଆଉ ବାକି ସେପଟରେ ଅଛି ବ୍ୟାରେଜ, ଯୋଉଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ।
ମୁଁ ଆନନ୍ଦପୁର ଏଇ ବୁଲତେ ପଳେଇ ଆସିଲି ଆଉ।
ତାପରେ ନେକ୍ସଟ ଭିଡ଼ିଓ ନା, ଏଇ ଭିଡ଼ିଓରେ ବି ମୁଁ ଦେଖ। ଗାଇଜ୍, ଏବେ ସନ୍ଧ୍ୟା ହେଇଗଲାଣି, ତ ମୋତେ ମାନେ ଏବେ ଅନ୍ଧାର ଅନ୍ଧାର ଟିକେ ଟିକେ ଦେଖାଉଥିବ। ଆଉ ମୁଁ ଏମିତି ଯେମିତି କହୁଥିଲି କି ସେପଟେ ବ୍ୟାରେଜ୍ ଆଉ ଏଇଠି ଏମିତି ପାଣି, ବାକି ତଳକୁ ତ ଯାଇ ହେବନି ଏବେ। ତ ଚାଲନ୍ତୁ, ଏବେ ମୁଁ ଉପରକୁ ଯାଇକି ସେପଟକୁ ଆପଣମାନଙ୍କୁ ଦେଖୁଛି। ଏବେ ସିଏ ଭ୍ଲଗ୍ କରିବ, ତ ତା କ୍ୟାମେରା ବି ମୁଁ ଧରିବି। ଚାଲନ୍ତୁ, ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଏଇଠି ଦେଖିପାରୁଥିବେ, ଏଇଠି ସବୁ ଏମିତି ଗଛ ଅଛି। ଆଉ ଏପଟେ ମନ୍ଦିର, ମନ୍ଦିରର ବ୍ୟାକ୍ ଏପଟେ, ଆଉ ଏପଟେ ବ୍ୟାରେଜଟା ସେପଟେ, ଯେଉଁଟାକି ଜାଣିଥିବେ ଏଇଟା ନୂଆ ଏବେ ହେଇଛି। ଯିବାନା ଭିତରକୁ ଯିବାନି ବେ?
ହଁ, ଯିବ। ଏଠି ଜୋତା ରଖିଦେଇକି ପଳଉ, ମୁଁ ଜୋତା ଧରି ଯାଉଛି।
ଗାଇଜ୍, ଆମେ ଏଇଠି ଜୋତା ରଖି ଯାଉଛୁ, କାହିଁକିନା ମନ୍ଦିରକୁ ଯିବୁ ନା, ୟାରି ପାଖରେ ହିଁ ଜୋତା ରଖି ଯାଉଛୁ।
ଦେଖେ ଦେଖେ, କଥା କହିବା ଦରକାର ନା, ଖାଲି ଧରି ପଳେଇ।
ମାନେ ନିଜର ନୁହେଁ, ମନ୍ଦିରର। ଗାଇଜ୍, ଏଇଟା ମନ୍ଦିରଟା, ଏମିତି ଅଛି ମନ୍ଦିର। ଏଇଠି ଗୋଟେ କୋଉ ଉପରକୁ ବି ଯାଆନ୍ତି ନା, ସେଇଟା ହେଉଛି ହନୁମାନ ମନ୍ଦିର, ହନୁମାନ ଠାକୁର। ଆଉ ଏଇଠି ଗୋଟେ କୋଉଠି ଉପରକୁ ବି ଯାଆନ୍ତି ବେ, ବାକି ମୁଁ ତ ଜାଣିନି। ଏଇଠି ହେଉଛି ପିଣ୍ଟୁ ଭାଇର ବାହାଘର ହେଉଥିଲା, ଆପଣମାନେ ଦେଖିଥିବେ ମ୍ୟାରେଜ୍ ବ୍ଲଗ୍ରେ। ଆଉ ମୋ ଫୋନ୍ ହ୍ୟାଙ୍ଗ ହେଉଛି, କାହିଁକିନା ଚାର୍ଜ ନାହିଁ ନା। କୁନୁ ଭାଇ ଆଗ ପଟୁ ଆସିଲାଣି। ହ୍ୟାଙ୍ଗ ହେଉଛି, ବାକି ଆଡ଼ଜଷ୍ଟ କରିଦେବା ଆମେ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ହଁ, ଯେତେ ପାରିବୁ। ଆଉ ଏପଟେ ଟିକେଟ୍ କାଉଣ୍ଟର, ମାନେ ଯେଉଁ ବୋଧେ ଯେଉଁମାନେ ବାହା ହୁଅନ୍ତି ସେମାନଙ୍କ ପାଇଁ ଏଇଠି ସବୁ ମଣ୍ଡପ। ଏଇଟା ହେଉଛି ବେଦୀ ବୋଧେ, ବାହାଘର ମଣ୍ଡପ। ଆଉ ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଗାଇଜ୍, ଏଇଟା ହେଉଛି ଫ୍ରଣ୍ଟ ଗେଟ୍।
ଏଇଟା ବ୍ୟାକ୍ ଗେଟ୍।
ଏଇଟା ଫ୍ରଣ୍ଟ ଗେଟ୍ଟା।
ମୁଁ କହିବି ଏଇଟା ବ୍ୟାକ୍ ଗେଟ୍।
ଆଉ ବାରିଣୀ ଯାତ୍ରା ହବ ତ ସେଥିପାଇଁ ହେଉଛି, ମାନେ ଦୋକାନ ବସିବା ପାଇଁ ସବୁ ହେଉଛି ଏଇଠି ଏମିତି। ଗାଇସ୍, ଜୋତା ପିନ୍ଧି ପଳେଇ ଆସିଲେ। ଜୋତା କ'ଣ କହୁଛି ବି ମୁଁ ଜାଣିପାରୁନି। ଗାଇସ୍, ଝାଡ଼େଶ୍ୱରର ଯାହା ବି ଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ବ୍ୟାରେଜ୍ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଚପ୍। ଗାଇଜ୍, ଏଇଟା ଆମ ବ୍ୟାରେଜ୍, ଆପଣମାନେ ଦେଖନ୍ତୁ ଆଉ ଆସନ୍ତୁ ଆପଣମାନେ ବ୍ୟାରେଜକୁ। ଏଇଠି ଆମେ ତଳକୁ ବି ଯାଉ, ଏଇଠି ତଳକୁ ଭିଡ଼ିଓ ବନେଇବା ପାଇଁ, ବାକି ତଳକୁ କେବେ ଯାଇନୁ, ଏଇ ପାଖରେ ହିଁ ଯାଉ। ଆ ଆ ମୋ ଚୁଟି। ଗାଇଜ୍, ମୋ ଚୁଟି ଛିଡ଼େଇ ଦେଲାଣି। କୁଟି ଦବୁ ନା କ'ଣ? ଅଭଦ୍ର।
ସେଥିପାଇଁ ଅସୁବିଧା କଣ?
କୁଟି ଦବୁ ନା, କୁଟି ଦେ। ଆଗରୁ ଯେତେବେଳେ ବ୍ୟାରେଜ ହେଇନଥିଲା, ସେ ରୋଡ ମନେ ଅଛି ନା କୁନି ତୋର? ବ୍ୟାରେଜ ଯେତେବେଳେ ହେଇନଥିଲା, ଗୋଟେ ତଳ ବାଟେ।
ମୋ ଭିଡ଼ିଓଟା ଦେଖେ।
ବାବା, ଗାଇସ୍, ଆମେ ଏବେ ବ୍ୟାରେଜ୍, ଆପଣମାନେ ତ ବ୍ୟାରେଜ୍ ଜାଣିଛନ୍ତି ଯେଉଁମାନେ ଲୋକାଲ୍ ଥିବେ। ତ ଗାଇସ୍, ମୁଁ ଆଉ ଯାହା ଯୋଉଠି ରହିବି ଆପଣମାନଙ୍କୁ ଦେଖେଇବି। ଗାଇସ୍, ଏଇଟା ଆମ ପାର୍କ, ସୁଶାନ୍ତ ଖୁଣ୍ଟିଆ ଫିଟନେସ୍ ପାର୍କ। ଏଟା ଟିକେ ଜୋର ଚଲଉଛି ଦେଖୁନୁ। ଆଉ ପାର୍କଟା ଦେଖାଉଛି, ତୁ ଧୀରେ ଚଲେଇବୁନି ନା?
ମା, ମୋ ଗାଡ଼ି 20ରେ ଅଛି।
ଆଉ ଏଇଟା ଗୋଟେ ହେଇଛି ବୈତରଣୀ ବାମ ପାର୍ଶ୍ୱ କେନାଲ। ଆଣୁ କ୍ୟାମେରା ବନ୍ଦ କରିଦେଇଥା, ମୁଁ ଏମିତି ଦେଖିଲି ସାଙ୍ଗେ ସାଙ୍ଗେ ଏପଟକୁ ଯାଉ କାହ୍ନା ଭାଇ। ଗାଇସ୍, ଏଇଠି ହଉଛି କାହ୍ନା ଭାଇ। ଗାଇସ୍, ଆଗରେ ହଉଛି ସୌରଭ ଭାଇ।
କାନା ନୁହେଁ।
ଓହୋ, ଆଉ ଏଇଟା ଆମର ରୋଡ। ଗାଇସ୍, ଏଇଟା ଆନନ୍ଦପୁର ବସ୍ ଷ୍ଟାଣ୍ଡ।
ବସରେ ବସଦିନ ପଳେଇବ ହେଲା, ସିଧା ବାହାରିବ।
ଆମକୁ କହିଲାଣି କି ବସ୍ରେ ବସେଇବ। ଯାବେ, हम नहीं बैठेंगे। ଏପଟେ ସବୁ ବସ୍ ଆଉ ଏଇଟା ବସ୍ ଷ୍ଟାଣ୍ଡ।
ବସ୍ ଦଉଛନ୍ତି।
ହଁ, ଧୋଇଦେ। ଗାଇସ୍, ଏଇଠି ଥିଲା ଆମର ଏମିତି ବସ୍ ଷ୍ଟାଣ୍ଡ। ଏଇଟା ତ ନର୍ମାଲ, ସବୁଆଡ଼େ ବି ଏମିତି ବସ୍ ଷ୍ଟାଣ୍ଡ କରୁଛନ୍ତି ଏବେ।
ଦୁନିଆଟା ସାରା ଭଙ୍ଗା ଭଙ୍ଗା, ଆନନ୍ଦପୁରରେ ସବୁ ଭଙ୍ଗା ନା, ଗୋଟେ ଭଲ ନାହିଁ ନା।
ଚାଲ ବେ। ଗାଇସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ସେ ପଳେଇଲା। ସେ ଆକ୍ଚୁଆଲି ଯାଉଛି ତା ସାଙ୍ଗମାନଙ୍କ ପାଖକୁ। ତା ସାଙ୍ଗମାନେ ବ୍ୟାରେଜରେ ଅଛନ୍ତି, ତ ସେ ତା ସାଙ୍ଗମାନଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିକି ଆସିବ। ଘରେ ରହିକି ସେ କ'ଣ କରିବ? ତ ପଇସା ଦେଲୁ ନା ତାକୁ? ଆଉ ପଇସା ଆମେ ତାକୁ ଦେଇଦେଇଛୁ, ସେ ଆଇଲା ବେଳେ ଗୁପଚୁପ ଆଣିବ। ଚାଲନ୍ତୁ, ଆମେ ଯିବା ଘର ଭିତରକୁ। ମାମା କ'ଣ କରୁଛି ଦେଖିବା। ମାମା ବୋଧେ ଶୋଇଥିବ। ମାମା, ଆସିଲୁ? ମୁଁ ଆଜି ଯଦି ମୁଣ୍ଡଟା ଧୋଇକି ଯାଇଥାନ୍ତି, ମୁଁ ଏମିତି ହେଇନଥାନ୍ତି ହେଲା। ମୁଁ ଭ୍ଲଗ୍ କରିଥାନ୍ତି, ଭ୍ଲଗ୍ ନୁହେଁ, ମୁଁ ଭଲସେ ରିଲ୍ସ କରିଥାନ୍ତି, ଇଏ କରିଥାନ୍ତି, ଫଟୋ ଉଠେଇଥାନ୍ତି। କି ମୁଣ୍ଡଟା ଧୋଇକି ଗଲେନି, ଯାହା ତ ଉଠିଲା ଫଟୋ। ହୁଁ। ହଉ ଗାଇଜ୍।
କାଇଁ, କଣ ଆଣିଲ?
କାଇଁ କ'ଣ, ସେ ପଳେଇଲା।
କୋଉଠୁ?
ତଳେ ଛାଡ଼ି ଦେଇକି।
ହଁ।
ଯାଉନ ଦେଖିବୁ। କହିଲା ବ୍ରସ୍ ବ୍ରସ୍ ଆଣିନି, ମୁଁ ପଳଉଛି। ତ ଗାଇଜ୍, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି, ମାନେ ଲିପଷ୍ଟିକ୍ ଛଡ଼େଇ ଦେଇଛି ଆଉ ଆଇଲାଇନର୍ ବାକି ଅଛି। ଆଉ ଏଇଠି ମୁଁ ଏବେ ଖାଇବି। ଆଉ ମାମା ଆଣିକି ଦେଇଛି। ପଡ଼ିବ ବେଡ଼୍ରେ। ମୋ ପାଟିରେ ଧରିକି ଯା ମାମା, ନ ଶୁଣୁଥାନ୍ତୁ।
ତୁ ପାଟିରେ ଢାଳିନି, ହଁ, କ୍ୟାମେରା ଭିତରେ ପଡ଼ିବ ଇଏ ପାଟି।
गाइस, ଆମର ଏଠି ଗୁପଚୁପ ଖାଉଛୁ और इसका उधर और वो ये खा रही है और वो खा रहा है और ये मैं हूँ। ଗାଇସ୍, ଚାଲନ୍ତୁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, good night.